ଆମେ ଏବେ NIT ପରିସରରେ ଅଛୁ। ମୋ ସହଯୋଗୀ ଶିବ ଆପଣଙ୍କୁ ଭିଜୁଆଲ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ଯେଉଁ NIT ପରିସରରେ ଚାରୋଟି ସେଣ୍ଟର ହେଇଛି। ରାଉରକେଲା ସହର କଥା ଯଦି କହିବା, ରାଉରକେଲା ସହରରେ ସମୁଦାୟ ୫ଟି ସେଣ୍ଟର ହେଇଛି ଏବଂ ସେ ୫ଟି ସେଣ୍ଟର ମଧ୍ୟରୁ କେବଳ NITରେ ହିଁ ଚାରୋଟି ସେଣ୍ଟର ହେଇଛି। ଏବଂ ପାଖାପାଖି ଯଦି କହିବା, ରାଉରକେଲା ସହରରେ ପାଖାପାଖି ଆପଣଙ୍କର ୨୨୦୦ ପିଲା ଆଜି ନିଟ୍ ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ 11ଟାରୁ ହିଁ ଯେଉଁ ଆରମ୍ଭ ହୋଇଥିଲା ଧାଡ଼ିରେ ସମସ୍ତେ ଯାଉଛନ୍ତି, ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପ୍ରତି ନେବା, ଆପଣ କେତେ ରେଡ଼ି ହେଇଛନ୍ତି ପରୀକ୍ଷା ପାଇଁ ଆଜି?
ୟେସ୍, ସେ ରେଡ଼ି ଅଛି।
ରେଡ଼ି ଅଛନ୍ତି? ପଢ଼ାପଢ଼ି ସବୁ ଠିକ୍ ଅଛି?
ହଁ।
ଆଜ୍ଞା। ଦେଖୁଛନ୍ତି କିଭଳି ଭାବରେ ଯେ ପିଲାମାନେ, ଛାତ୍ରଛାତ୍ରୀ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଲାଇନ୍ରେ ମଧ୍ୟ ଆସିଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ନେବା, ଆପଣ ସବୁ ଡକୁମେଣ୍ଟ ମଧ୍ୟ ଆଣିଛନ୍ତି ଆଜି ପରୀକ୍ଷା ଦେବା ପାଇଁ? ପ୍ରିପାରେସନ୍ ବଢ଼ିଆ? ଆଜ୍ଞା। ନିଶ୍ଚିତ ରୂପରେ ଯେ ଆମ ସହିତ ଦେଖୁଛନ୍ତି ଯେ ସୁନନ୍ଦନ, ଯେ କିଭଳି ଭାବରେ ସମସ୍ତେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ଲମ୍ବା ଲାଇନ୍ ଲାଗିଛି, ଯେହେତୁ ୨୨୦୦ ପିଲା ଆଜି ପରୀକ୍ଷା ଦେଉଛନ୍ତି। ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କଠୁ ଆଲୋଚନା କରିବେ ଯେ କିଭଳି ଭାବରେ ବ୍ୟବସ୍ଥା ହେଇଛି, କେତେ ପିଲା ଆସିଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା। सर, कैसे व्यवस्था हुआ है, कितने बच्चे एग्जाम दे रहे हैं यहाँ पे?
हमारे NIT Rourkela में 4 सेंटर बने हैं और वैसे राउरकेला सिटी में हमारे 5 सेंटर हैं और NIT Rourkela में हर सेंटर में हमारे 480 कैंडिडेट्स हैं। तो ओवरऑल हमारे NIT Rourkela में 2 कम्प्लेक्सेस है। वन is LA1, जहाँ पे संखा 1 एक सेंटर है, संखा 2 एक सेंटर है और LA2 में जहाँ पे हमारे कोयल 1 और कोयल 2 दो सेंटर्स हैं। तो overall in NIT Rourkela we have 4 centers.
क्या चेकिंग क्या क्या हो रहा है सर, क्योंकि नीट एग्जाम पूरा ऑल इंडिया बेसिस पे हो रहा है, बहुत सारे चेकिंग हो रहे हैं यहाँ पे।
So as per NTA guidelines, we are doing the frisking. We are also doing the verification. Frisking is at 2 levels. This is our main gate to LA1, which is Sankha 1 and Sankha 2 centers. So this frisking is done by the state government, that is the state police. And then when they go inside, then we have another round of frisking which is done by NTA. After that frisking, then we have the verification, जहाँ पे हर कैंडिडेट को एडमिट कार्ड, एक पासपोर्ट साइज फोटोग्राफ और एक ID proof लाना है। और after that one there will be the biometric attendance. After biometric attendance, then they will go to their respective rooms.
ନିଶ୍ଚିତ ରୂପରେ ସୁନ୍ଦର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଚେକିଂ କରାଯାଉଛି, ତାପରେ ଛଡ଼ାଯାଉଛି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ଆପଣ ମଧ୍ୟ ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ ରେଡ଼ି ହେଇକି ଆସିଛନ୍ତି ଆଜି?
ହଁ, ରେଡ଼ି ଅଛି।
ଆଜ୍ଞା, କେତେ ଦିନ ଧରି ପରୀକ୍ଷା ପାଇଁ ଏକ୍ଜାମ୍ ହେଉଥିଲେ, ପ୍ରିପାରେସନ୍ ହେଉଥିଲେ?
ମୁଁ ଗତ 10 ମାସ ହେଲା।
ଆଜ୍ଞା, ଆପଣ ମଧ୍ୟ ପ୍ରିପାରେସନ୍ ବଢ଼ିଆ କରି ଆସିଛନ୍ତି?
ନାଇଁ, ସେତିକି ନାଇଁ।
କିନ୍ତୁ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି ନିଶ୍ଚିତ ରୂପରେ। ସୁନନ୍ଦନ, ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେ ପୁରା ଦେଖିବା NIT ପରିସରରେ ଆଜି ରବିବାର ହେଇଥିଲେ ମଧ୍ୟ ଯେହେତୁ ନିଟ୍ ଏକ୍ଜାମ୍ ଚାଲିଛି, ତେଣୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ଅଭିଭାବକମାନେ ମଧ୍ୟ ଆସିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରି ଯେହେତୁ ନିଟ୍ ଏକ୍ଜାମ୍ ଯେହେତୁ ଭାଗ୍ୟର ପ୍ରତିକ୍ରିୟା ନେବା ପାଇଁ କ'ଣ କେମିତି ପ୍ରିପାରେସନ୍ କରିଛନ୍ତି ଆଜି?
ଆଜ୍ଞା, ଭଲ ଅଛି।
ଭଲ ହେଇଛି, ସବୁ ବିଷୟକୁ ନେଇକି ପରୀକ୍ଷା ପାଇଁ ପ୍ରିପାରେସନ୍?
ଆଜ୍ଞା।
ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଭିଜୁଆଲ ଦେଖୁଛନ୍ତି ଯେ ପୁରା ଦେଖିବା NIT ପରିସରରେ ଯେହେତୁ ଚାରୋଟି ସେଣ୍ଟର ରହିଛି, ତେଣୁକରି ଚାରୋଟି ସେଣ୍ଟରରେ ପିଲାମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଏବଂ ପରୀକ୍ଷା ଆପଣ କହିବା ପାଇଁ ଚାହିଁବି ଦିନ 2ଟାରୁ ପରୀକ୍ଷା ଆରମ୍ଭ ହେବ, ଯାହାକି ଆପଣ ସନ୍ଧ୍ୟା 5ଟାରେ ସରିବ। ତେଣୁକରି ଯେଉଁ ଏତେ ଯେଉଁ ଲମ୍ବା ଯେଉଁ ଗ୍ୟାପ୍ ରହିଛି ତା ପାଇଁ ମଧ୍ୟ ସମସ୍ତେ ଆସିଛନ୍ତି, ଅପେକ୍ଷା କରିକି ରହିଛନ୍ତି ଟିକେ।